ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ୍ କେମିତି କରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ ବା ବ୍ୟାଙ୍କ ଅଫ୍ ବରୋଦା ହେଉ, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥାଉ ନା କାହିଁକି, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆପଣଙ୍କର ଆଧାର ଲିଙ୍କ୍ କରିନଥିବେ ତ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ଏହି ସିଷ୍ଟମଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜାରି କରିଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ ରହିବା ବହୁତ ନିତ୍ୟାନ୍ତ ଆବଶ୍ୟକ। ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ ରହିବାଟା ନିହାତି ଆବଶ୍ୟକ। ବେଳେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆଧାର ଲିଙ୍କ୍ କରିଥିବେ ବା ଆଧାର ଲିଙ୍କ୍ କରାଯାଇଥିବା ଆଧାର ଲିଙ୍କଟି ବ୍ୟାଙ୍କ ଆକାଉଣ୍ଟ ସହିତ ବେଳେବେଳେ କଟିଯାଇଥାଏ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ କଟିବାର କାରଣ, ଆପଣ ବ୍ୟାଙ୍କ ସହିତ କୌଣସି ଲିଙ୍କ୍ ରଖୁନାହାନ୍ତି ବା ଆପଣ କୌଣସି ପ୍ରକାର ଟଙ୍କା ଆପଣ ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ଯାହାଫଳରେ କି ଏହି ପ୍ରକାର ଯଦି ଆପଣ ଅଧିକ ଦିନରୁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ବା କୌଣସି ୱିଡ୍ରାଲ୍ କରୁନାହାନ୍ତି, ତ ଆପଣଙ୍କର ଆଧାର ଲିଙ୍କଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କଟିଯାଇଥାଇପାରେ। ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ଥିଲେ ବା ଆଧାର ଲିଙ୍କ୍ କରିଥିଲେ ବା ଆଧାର ଲିଙ୍କ୍ ଆପଣ କରିଛନ୍ତି, କିନ୍ତୁ ଆପଣଙ୍କର ଆଧାର ଲିଙ୍କଟି ଆପେ ଆପେ କଟିଯାଉଛି। ଏହାର କାରଣ ଆପଣ ବ୍ୟାଙ୍କ ସହିତ ଆପଣ ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ କୌଣସି ଲିଙ୍କ୍ ରଖିନାହାନ୍ତି। ମାନେ ଆପଣ କୌଣସି ପ୍ରକାର ଆପଣ ଟଙ୍କା ଡିପୋଜିଟ୍ କରୁନାହାନ୍ତି ବା ଆପଣ କୌଣସି ପ୍ରକାର ଟଙ୍କା ଉଠାଉନାହାନ୍ତି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ କୌଣସି ଲିଙ୍କରେ ରହୁନାହାନ୍ତି, ଯାହାଫଳରେ କି ଆପଣଙ୍କର ଆଧାର କାର୍ଡ଼ଟା, ଯେଉଁ ଆପଣଙ୍କର ଆଧାର ନମ୍ବର ଥିବ, ଆପଣଙ୍କ ଆଧାର ନମ୍ବର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇକି ଥିବ, ଯାହାଫଳରେ କି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ କୌଣସି ଲିଙ୍କ୍ ନ ରଖିବା କାରଣରୁ ଆଧାର ଲିଙ୍କଟି ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇଥାଏ। ଆସନ୍ତୁ ତାହେଲେ ପ୍ରଥମେ ଦେଖିନେବା ଏବଂ ଶିଖିନେବା କେମିତି ଆଧାର ଲିଙ୍କ୍ ବ୍ୟାଙ୍କ ଆକାଉଣ୍ଟ ସହିତ କେମିତି କରାଯାଇପାରିବ। ହଁ ଫ୍ରେଣ୍ଡ, ଆଧାର ଲିଙ୍କଟି ଆପଣ ଘରେ ବସି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଲିଙ୍କ୍ କରିପାରିବେ ମାତ୍ର ଗୋଟିଏ ମିନିଟ୍ରେ। ଏହି ସିଷ୍ଟମଟି ବା ଏ ଟ୍ରିକ୍ଟି କେବଳ ଆପଣଙ୍କର SBI ବ୍ୟାଙ୍କ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ କାମ କରିବ। ତା ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କରେ ଏହି ଟ୍ରିକ୍ଟି କାମ କରିବ ନାହିଁ। ତେଣୁ ଆପଣଙ୍କର ଯଦି ତ SBI account ଅଛି, ତ ଆପଣଙ୍କର SBI account ଯଦି ଆପଣଙ୍କର ଆଧାର ଲିଙ୍କ୍ କଟିଯାଇଥାଏ, ତ ଆପଣ ଆପଣଙ୍କର SBI ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କଟି ବହୁତ ସହଜରେ ଘରେ ବସି ଆପଣ ଲିଙ୍କ୍ କରିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ବା ଆପଣ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ ଯାଇ ଆପଣ ଜାଣିପାରିବେ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ୍ କେମିତି କରାଯାଇପାରିବ ସେଇ ବିଷୟରେ। ଆପଣ ଜମା ସ୍କିପ୍ କରିକି ଦେଖନ୍ତୁ ନାହିଁ ଭିଡ଼ିଓଟି, ନହେଲେ ଆପଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ କାଟିଦେବେ, ଯାହାଫଳରେ କି ଆପଣ ସେଇ ଟପିକ୍କୁ ପହଞ୍ଚି ପାରିବେନି। ଆପଣ କମେଣ୍ଟରେ ଉଲ୍ଟା ସୁଲ୍ଟା କମେଣ୍ଟ କରିବେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ଲିଙ୍କ୍ ହେଉନାହିଁ ବୋଲି। ତେଣୁ ଆପଣ ଧ୍ୟାନ ରଖିବେ, ଆପଣଙ୍କର SBI ଆକାଉଣ୍ଟରେ ଯେ ଆପଣଙ୍କର ଆଧାର ଲିଙ୍କ୍ ହେଇନାହିଁ, ତ ଆପଣ ସହଜରେ ଘରେ ବସି ଆପଣ କରିପାରିବେ ଆପଣଙ୍କର ଆଧାର ଲିଙ୍କ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ମୁଁ ବର୍ତ୍ତମାନ ମୋର ଫୋନ୍ରେ ଥିବା ମେସେଜ୍ ବକ୍ସକୁ ମୁଁ ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଛନ୍ତି। ଆପଣ ମଧ୍ୟ ଆପଣଙ୍କ ଫୋନ୍ରେ ଥିବା ମେସେଜ୍ ବକ୍ସକୁ ଓପନ୍ କରନ୍ତୁ। ମୁଁ ମୋର ମେସେଜ୍ ବକ୍ସକୁ ମୁଁ ଏଇଠି ଓପନ୍ କରିଛି। ଏଇଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ଏକ ପ୍ଲସ୍ର ଆଇକନ୍। ସେଇ ପ୍ଲସ୍ ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ସେଇ ପ୍ଲସ୍ର ଆଇକନ୍ରେ କ୍ଲିକ୍ କଲା ପରେ ଉପରେ ଆପଣ ଦେଖିପାରୁଛନ୍ତି, ଆପଣ ଉପରେ ଦେଖିପାରୁଛନ୍ତି ନ୍ୟୁ ମେସେଜ୍, ତା ତଳେ ଆପଣ ଶୋ ହେଉଛି। ସେଠି ଆପଣଙ୍କୁ ଏକ କୋଡ଼୍ କହୁଛି, ସେଇ କୋଡ଼୍କୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ହେବ। ଏହି ସିଷ୍ଟମଟି କେବଳ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ SBIରେ ହିଁ କାମ କରିବ। 56 ଏକ କୋଡ଼୍ କହୁଛି, ଏଇ କୋଡ଼୍କୁ ଆପଣ ପ୍ରଥମେ ନୋଟ୍ କରି ରଖନ୍ତୁ। 567676, ଏଇ ନମ୍ବରକୁ ଆପଣଙ୍କୁ ଏଠି ଟାଇପ୍ କରିବାକୁ ହେବ। ନ୍ୟୁ ମେସେଜ୍ ତଳେ ଆପଣ ଦେଖିପାରୁଛନ୍ତି ରେସିପିଏଣ୍ଟ, ସେଠି ଆପଣଙ୍କୁ ଟାଇପ୍ କରିବାକୁ ହେବ 567676। ଏହି 567676 ନମ୍ବରରେ ହିଁ ଆପଣଙ୍କୁ ଏକ ମେସେଜକୁ ପଠାଇବାକୁ ହେବ। ମୁଁ ବର୍ତ୍ତମାନ ମେସେଜ୍ ବକ୍ସରେ ଟାଇପ୍ କରୁଛି। ଆପଣ ଦେଖିପାରୁଛନ୍ତି ତଳେ UID ପ୍ରଥମେ ମୁଁ ଟାଇପ୍ କଲି, ତାପରେ ଆପଣଙ୍କୁ ଏଠି ସ୍ପେସ୍ ଛାଡ଼ିବାକୁ ହେବ। ମାନେ ଟିକେ ମୁଁ ଛାଡ଼ିଲି, UID ଲେଖି ଏଠି ମୁଁ ଟିକେ ସ୍ପେସ୍ ଛାଡ଼ିଲି। ତାପରେ ଏଠି ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଏଠାରେ ଟାଇପ୍ କରନ୍ତୁ। ମୁଁ କ'ଣ କହିଲି ଆପଣ ବୁଝିପାରିଲେ? ପ୍ରଥମେ ଆପଣଙ୍କୁ UID type କରିବାକୁ ହେବ, ତାପରେ କିଛି ଆପଣଙ୍କୁ ଏଠି ସ୍ପେସ୍ ଛାଡ଼ିବାକୁ ହେବ।
ସ୍ପେସ୍ ଛାଡ଼ିଲା ପରେ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ। ମୁଁ ବର୍ତ୍ତମାନ ମୋର ଆଧାର ନମ୍ବରକୁ ଟାଇପ୍ କରୁଛି। ଆପଣ ଆପଣଙ୍କର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। UID ଲେଖି ଟିକେ ସ୍ପେସ୍ ଛାଡ଼ିଲା ପରେ ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଏଠାରେ ଟାଇପ୍ କରନ୍ତୁ। ଆଧାର ନମ୍ବରକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଟିକେ ସ୍ପେସ୍ ଛାଡ଼ିବାକୁ ହେବ। ସ୍ପେସ୍ ଛାଡ଼ିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ। ଆଧାର ନମ୍ବରକୁ ଟାଇପ୍ କରିସାରିଲା ପରେ ତାପରେ ଆପଣଙ୍କୁ ଏଠି ସ୍ପେସ୍ ଛାଡ଼ିବାକୁ ହେବ। ସ୍ପେସ୍ ଛାଡ଼ିଲା ପରେ ଆପଣଙ୍କର, ବୁଝିପାରିଲେ, ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରକୁ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଛାଡ଼ିବାକୁ ହେବ, ଟିକେ ଛାଡ଼ିବାକୁ ହେବ, ମାନେ ସ୍ପେସ୍ ଛାଡ଼ିବାକୁ ହେବ। ସ୍ପେସ୍ ଛାଡ଼ିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼କୁ ଟାଇପ୍ କରିସାରିଲା ପରେ ଛାଡ଼ିବାକୁ ହେବ। ଛାଡ଼ିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ। ଆପଣଙ୍କର SBI, state bank of ଇଣ୍ଡିଆର ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, SBI bank account ନମ୍ବରକୁ ଏଠାରେ ଟାଇପ୍ କରିବାକୁ ହେବ। କମ୍ପ୍ଲିଟଲି ଟାଇପ୍ କରିସାରିଲା ପରେ ଆପଣ ଏକ ତୀର ଆଇକନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ତୀର ଆଇକନ୍ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ମେସେଜଟି ସେଣ୍ଡ ହେଇଯିବ। ସେଣ୍ଡ ହେଲା ମାତ୍ରକେ ମୁଁ ତୀର ଆଇକନ୍ରେ କ୍ଲିକ୍ କଲି, ଏଇ ମେସେଜଟି ସେଣ୍ଡ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଏଇ ମେସେଜକୁ ମୁଁ ଏଠି ପଠେଇଲି। ଆପଣଙ୍କୁ ଏଇ ମେସେଜଟି ପଠେଇଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ଲିଙ୍କ୍ ହେବାକୁ ଆପଣଙ୍କୁ 24 ଘଣ୍ଟା କିମ୍ବା 48 ଘଣ୍ଟା ଟାଇମ୍ ଲାଗିପାରେ।
ଆପଣ ଯେତେବେଳେ ମେସେଜଟି ପଠାଉଛନ୍ତି, ଆପଣ ସେଇ ସିମ୍ କାର୍ଡ଼, ମାନେ ସେଇ ମୋବାଇଲରେ ଆପଣଙ୍କୁ ପଠାଇବାକୁ ହେବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଆପଣ ଯେତେବେଳେ ମେସେଜ ପଠାଉଛନ୍ତି, ଆପଣ ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ ମେସେଜ ପଠାଇବାକୁ ହେବ, ଯେଉଁ ମୋବାଇଲ ନମ୍ବର, ମାନେ ଯେଉଁ ସିମ୍ କାର୍ଡ଼ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ସେଇ ମୋବାଇଲରେ ହିଁ ଆପଣଙ୍କୁ ଏହି ମେସେଜଟି ପଠାଇବାକୁ ହେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ହେଇକି ଅଛି, ମାନେ ଯେଉଁ ମୋବାଇଲରେ ହେଇକି ଆପଣଙ୍କର ବ୍ୟାଙ୍କ ରିଲେଟେଡ଼ ଯେଉଁ ମେସେଜ ଆସେ, ସେଇ ମୋବାଇଲରେ ହିଁ ଆପଣଙ୍କୁ ଏଠି ମେସେଜ କରିବାକୁ ହେବ। ଯେଉଁ ମୁଁ ପୂର୍ବରୁ କହିଲି, ଯେଉଁ ଟ୍ରିକ୍ଟି କହିଲି, ମେସେଜ କରିବା ଯେଉଁ ଟ୍ରିକ୍ଟି କହିଲି, ଯେମିତି ଲିଙ୍କ୍ ହେବ ଆପଣଙ୍କର ଆଧାର ଲିଙ୍କ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ, ସେଇ ଟ୍ରିକ୍ଟି ଏଠି କାମରେ ଲଗେଇବାକୁ ହେବ। ଏଠି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଆପଣ ଯେଉଁ ମୋବାଇଲକୁ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ଆବଶ୍ୟକ। ହେଲେ ଯେ ଆପଣଙ୍କର ଏଠି ସେଇ ଟ୍ରିକ୍ଟି କାମରେ ଆସିପାରିବ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କଟି ବହୁତ ସହଜରେ ହେଇଯିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Anybody out there hear me?